ସର୍ବପ୍ରଥମେ ମଙ୍ଗଳକାରୀ ପରମେଶ୍ୱର ମାନ ଧନ୍ୟବାଦ, ତାଙ୍କର ଗୌରବ, ତାଙ୍କର ପ୍ରଶଂସା କରିବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ପ୍ରଭୁ ଯୀଶୁ ନାମରେ ଆଜିର ଦିନ ମଧ୍ୟକୁ ସ୍ୱାଗତ କରେ। ମୋତେ ବିଶେଷ କରି ନିୟମିତ ଭାବରେ ଏ ଅଧ୍ୟୟନ ଜଗତ ସକାଶୁ ଆପଣ ପ୍ରତ୍ୟେକଙ୍କୁ ଯୀଶୁ ନାମ ଧନ୍ୟବାଦ ଜଣାଏ। ଅନେକ ଭାଇ ଭଉଣୀମାନେ ଆଉ ବିଭିନ୍ନ ପ୍ରକାର ଭାବରେ, ବ୍ୟକ୍ତିଗତ ଭାବରେ, ୟୁଟ୍ୟୁବ ମାଧ୍ୟମରେ ଆଉ କମେଣ୍ଟ ମାଧ୍ୟମରେ ଉତ୍ସାହିତ କରୁଥିବା ସକାଶୁ ଆଉ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ନାମରେ ମଧ୍ୟ ଧନ୍ୟବାଦ ଜଣାଏ। ବିଶେଷ କରି ଆଜି ଗୋଟେ ବିଷୟ ଆମେ ଧ୍ୟାନ କରିବୁ, ତା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, ଖ୍ରୀଷ୍ଟଙ୍କର କ୍ରୁଶର ଶତ୍ରୁ କିଏ? ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ କିଏ? ସେ ବିଷୟ ଧ୍ୟାନ କରିବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା, ନିଜ ବିଷୟ ସମର୍ପଣ କରିବା, ପୁଣି ଆଜିର ଅଧ୍ୟୟନ ଆମେ ଆରମ୍ଭ କରିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମର ମହାନ ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ତୁମର ଧନ୍ୟବାଦ ସ୍ତୁତି କରୁଛୁ ପ୍ରଭୁ। ତୁମେ ସର୍ବଶକ୍ତିମାନ ଜୀବନ୍ତ ପରମେଶ୍ୱର ପ୍ରଭୁ, ତୁମେ ଆମମାନଙ୍କର ଆଶା, ତୁମେ ଆମମାନଙ୍କର ଭରସା ପ୍ରଭୁ। ତୁମର ପାଦ ନିକଟକୁ ଆସିବା ନିମନ୍ତେ ତୁମେ ଆମକୁ ସାହାଯ୍ୟ କଲ, ପୁଣି ସୁନ୍ଦର ସୁଯୋଗ ତୁମେ ଦେଇଛ ପ୍ରଭୁ, ଆଉ ସେଥିପାଇଁ ତୁମ ଧନ୍ୟବାଦ, ତୁମର ଗୌରବ, ତୁମ ପ୍ରଶଂସା କରୁଛୁ ପ୍ରଭୁ। ପ୍ରଭୁ, ଏହି ସମୟରେ ଗୋଟେ ବିଷୟ ଆମେ ଧ୍ୟାନ କରିବୁ ପ୍ରଭୁ। ପ୍ରଭୁ, ସେଦିନ ଶତ୍ରୁମାନେ ତୁମକୁ କାଲବରୀ କ୍ରୁଶରେ ତୁମେ ଚଢେଇ ଦେଲେ ପ୍ରଭୁ। ଆଜି ପ୍ରଭୁ, ତୁମଠାରେ ବିଶ୍ୱାସ କରୁଥିବା ଲୋକମାନଙ୍କ ମଧ୍ୟରେ ମଧ୍ୟ ଆଜି ମଧ୍ୟ ପ୍ରଭୁ ତୁମ ଶତ୍ରୁତାର କାର୍ଯ୍ୟ ଆମେ କରି ଆସୁଛୁ, ଅନେକ ଲୋକମାନେ କରୁଛନ୍ତି ପ୍ରଭୁ। ମଧ୍ୟ ପ୍ରାର୍ଥନା କରୁଛୁ ପ୍ରଭୁ, ଆଜି ସେଇ ତୁମ ସେ କ୍ରୁଶୀୟ ଶତ୍ରୁ କିଏ ତା ବୁଝିବା ନିମନ୍ତେ ତୁମେ ଆମମାନଙ୍କୁ ଅନୁଗ୍ରହ ଦୟା କର, ତାକୁ ଶିଖିବା ନିମନ୍ତେ ତୁମେ ସାହାଯ୍ୟ କର, ଆଉ ବାକ୍ୟ ଅନୁସାରେ ଚାଲିବା ନିମନ୍ତେ ଅନୁଗ୍ରହ ତୁମେ ଦୟା କର ବୋଲି ପ୍ରାର୍ଥନା କରୁଛୁ। ସମସ୍ତ ପ୍ରାର୍ଥନା ଶୁଣି ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ନାଜରେତ ଯୀଶୁ ଉତ୍ସର୍ଗ କରୁଛୁ, ଆମେନ୍। ଗୋଟିଏ ବିଷୟ, ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ କିଏ? ତେବେ ଆସନ୍ତୁ ଧର୍ମଶାସ୍ତ୍ର ବାଇବେଲରୁ ଗୋଟିଏ ଅଂଶ ଆମେ ପାଠ କରିବା, ତାପରେ ମାନେ ପାଇବେ ଫିଲିପ୍ପୀ ତାର 3 ପର୍ବ 18 ପଦ ଆଉ 19 ପଦ। ଆଉ ଏହି ସ୍ଥାନରେ ପରେ ଲେଖାଯାଏ, କାରଣ ଏହିପରି ଅନେକ ଅଛନ୍ତି ଯେଉଁମାନଙ୍କର ଆଚରଣ ବିଷୟରେ ମୁଁ ତୁମମାନଙ୍କୁ ଥରକୁ ଥର କହିଅଛି, ଆଉ ବର୍ତ୍ତମାନ ମଧ୍ୟ କାନ୍ଦି କାନ୍ଦି କହୁଅଛି, ସେମାନେ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ। ସେମାନଙ୍କର ପରିଣାମ ବିନାଶ, ଉଦର ସେମାନଙ୍କର ଦେବତା, ସେମାନେ ଆପଣା ଆପଣା ଲଜ୍ଜାକୁ ଦର୍ପର ବିଷୟ ମନେ କରନ୍ତି, ପୁଣି ପାର୍ଥିବ ବିଷୟ ଗୁଡ଼ିକରେ ଆସକ୍ତ ଅଟନ୍ତି। ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଯେତେବେଳେ ସାଧୁ ପାଉଲ ରୋମରେ ବନ୍ଦିତ୍ୱ ଅବସ୍ଥାରେ ଅଛନ୍ତି, ଆଉ ସେହି ସମୟରେ ସେ ଫିଲିପ୍ପୀ ମଣ୍ଡଳୀକୁ ଏହି ପତ୍ର ଲେଖୁଛନ୍ତି, ଆଉ ସେ ଗୋଟେ କଥା କହୁଛନ୍ତି ଯେ ସେମାନେ ହେଉଛନ୍ତି ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ, ସେମାନେ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ। ଆଉ ଅନେକଙ୍କ ବିଷୟରେ ସେ କହୁଛି, ସେମାନଙ୍କର ଆଚରଣ ବିଷୟରେ ତୁମମାନଙ୍କୁ ବାରମ୍ବାର କହିଛି, ଆଜି ମଧ୍ୟ ମୁଁ କାନ୍ଦି କାନ୍ଦି କହୁଛି। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ଜାଣିଛୁ ଯୀଶୁ ଖ୍ରୀଷ୍ଟଙ୍କୁ କାଲବରୀ କ୍ରୁଶରେ ମରାଯାଇଥିଲା, କିନ୍ତୁ ତାଙ୍କର ମରିବା କୌଣସି ଭୁଲ କାର୍ଯ୍ୟ ସକାଶୁ ନୁହଁ ବା କୌଣସି ଖରାପ ବିଷୟ ସେ କରିନଥିଲେ, ପାପ କରିନଥିଲେ, ଚୋରି କରିନଥିଲେ। ମାତ୍ର ଯେଉଁମାନେ ଖ୍ରୀଷ୍ଟଙ୍କର ବିରୋଧିତା କରୁଥିଲେ, ଅର୍ଥାତ୍ ଯେଉଁମାନଙ୍କର ବ୍ୟକ୍ତିଗତ ଜୀବନରେ ସ୍ୱାର୍ଥର ବାଧା ଆସିଲା, ସମାଜକୁ ଯେଉଁମାନେ ଚଳାଉଥିଲେ, ତାଙ୍କର ନିଜର ଅଧିକାରକୁ ସାବ୍ୟସ୍ତ କରୁଥିଲେ, ମାତ୍ର ଯୀଶୁଙ୍କ ଶିକ୍ଷା ଦ୍ୱାରା ଲୋକମାନେ ପରିବର୍ତ୍ତନ ହେଲେ ଆଉ ସେମାନଙ୍କର ଶିକ୍ଷାକୁ ସେମାନେ ଶୁଣିଲେ ନାହିଁ, ସେତେବେଳେ ସେମାନେ ତାଙ୍କର ବିରୁଦ୍ଧରେ ଗଲେ। ଯଦି ବି ବାଇବେଲରେ ଆଉ ପ୍ରାୟ ଯୀଶୁ ଖ୍ରୀଷ୍ଟ ଜନ୍ମ ହେବାର ପ୍ରାୟ 4000 ବର୍ଷ ତଳୁ ଆଉ ସେଇ ଆଦି ପୁସ୍ତକ ତା 3 ପର୍ବ 15 ପଦରେ ପ୍ରଥମ ଥର ପାଇଁ ଗୋଟେ ଭାବବାଣୀ କୁହାଗଲା ଯେ ନାରୀର ଗର୍ଭରୁ ଜଣେ ଜନ୍ମ ଗ୍ରହଣ କରିବେ, ଆଉ ସେଇ ତୁମର ମସ୍ତକକୁ ସେ କଣ କରିବ? ଚୂର୍ଣ୍ଣ କରିବ। ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଜନ୍ମ ହେବାର 4000 ବର୍ଷ ପୂର୍ବରୁ ଆଉ ତା ଘୋଷଣା କରାଗଲା। ଯିଶାଇୟ ଭବିଷ୍ୟତ ବକ୍ତା ମଧ୍ୟ ଘୋଷଣା କଲେ ପ୍ରାୟ 700ରୁ 800, 700ରୁ 800ରୁ 700 ବର୍ଷ ଖ୍ରୀଷ୍ଟ ପୂର୍ବରୁ। ଆଉ ସେ ଘୋଷଣା କଲେ, ସେ ଆମମାନଙ୍କ ନିମନ୍ତେ କ୍ଷତ ବିକ୍ଷତ ହେବେ, ଆମମାନଙ୍କ ପାପ ପାଇଁ ସେ ମରିବେ। ଭବିଷ୍ୟତବାଣୀ ଥିଲା। ଯୀଶୁ ହଠାତ୍ ମରିନାହାନ୍ତି। ସେ ଭବିଷ୍ୟତବାଣୀକୁ ପୂର୍ଣ୍ଣ କରିବା ପାଇଁ, ସେ ପ୍ରତ୍ୟେକ ମନୁଷ୍ୟକୁ ପାପରୁ ଉଦ୍ଧାର କରିବା ପାଇଁ, ଆଉ ସେ କାଲବରୀ କ୍ରୁଶରେ ସେ ନିଜ ଜୀବନ ଦେଇଛନ୍ତି। ଆଉ ଜୀବନ ଦେବା ଦ୍ୱାରା, ତାଙ୍କର ମୃତ୍ୟୁ ଦ୍ୱାରା ଆମମାନେ ଏବଂ ସେ ଈଶ୍ୱର ଆଉ ସେ ବଞ୍ଚି ଉଠିବା ସକାଶୁ ଆମମାନେ ତାଙ୍କ ଈଶ୍ୱର ସେ ପ୍ରମାଣ ଦେଇଛନ୍ତି। ଆଉ ତାଙ୍କର ମରିବାର ଥିଲା ମନୁଷ୍ୟ ଜାତିର ପାପ ନିମନ୍ତେ। ଆଉ ତାଙ୍କର ମୃତ୍ୟୁ ଆମମାନଙ୍କୁ ପାପରୁ ଉଦ୍ଧାର କରି ତାଙ୍କ ସନ୍ତାନର ଅଧିକାର ଆମକୁ ଦେଇଛନ୍ତି। ଅନନ୍ତ ସ୍ୱର୍ଗ ଯିବା ପାଇଁ ଏକ ଭରସା ଦେଇଛନ୍ତି, ଅନନ୍ତ ସ୍ୱର୍ଗ ନେବା ପାଇଁ ଗୋଟେ ଭରସା ଦେଇଛନ୍ତି। ମାତ୍ର ଆଜି ଆମେ ଚିନ୍ତା କରିବା, ସେଦିନ ଯୀଶୁଙ୍କର ଶତ୍ରୁମାନେ ଯେଉଁମାନେ ତାଙ୍କ କାର୍ଯ୍ୟର ବିରୋଧ କରୁଥିଲେ ଆଉ ଯେଉଁମାନଙ୍କ ସ୍ୱାର୍ଥରେ ବାଧା ଆସିଲା, ଆଉ ସେମାନେ ଶତ୍ରୁତା କରି, ଶୈତାନ ଶତ୍ରୁତା କରି ଲୋକମାନଙ୍କ ମଧ୍ୟରେ କାର୍ଯ୍ୟ କରି ଯୀଶୁଙ୍କୁ କ୍ରୁଶରେ ଚଢେଇ ଦେଲେ। କିନ୍ତୁ ଆଜି ଚିନ୍ତା କରିବା ଯେ ବାସ୍ତବରେ ଯୀଶୁ ଆଉ ଜଗତରେ ଶାରୀରିକ ଭାବରେ ନାହାନ୍ତି, ମାତ୍ର ତଥାପି ଆଜି ତାଙ୍କ ଶତ୍ରୁମାନେ ଘୁରି ବୁଲୁଛନ୍ତି। କୋଉମାନେ ଖ୍ରୀଷ୍ଟଙ୍କର ଶତ୍ରୁ? ପାଉଲ କୋଉମାନଙ୍କ ବିଷୟରେ ଲେଖୁଛନ୍ତି ଫିଲିପି ମଣ୍ଡଳୀକୁ? କୋଉମାନେ ସେ ଶତ୍ରୁ, ସେ ବିଷୟ ଆମେ ଚିନ୍ତା କରିବା। ତେବେ ଆସନ୍ତୁ ଆମେ ସେ ବିଷୟକୁ ଚିନ୍ତା କରିବା ପାଇଁ ଯିବା ଯେ ପ୍ରକୃତରେ ଖ୍ରୀଷ୍ଟଙ୍କର କ୍ରୁଶର ଶତ୍ରୁ ଆଜି କିଏ? ପ୍ରଥମ ବିଷୟ ହେଉଛି କଣ? ଯେତେବେଳେ ଆମର ଆଚରଣ ପରିବର୍ତ୍ତନ ହୁଏ, ଆମେ ହଉଛୁ କ୍ରୁଶର ଶତ୍ରୁ। ଯେତେବେଳେ ଆମମାନଙ୍କର ଆଚରଣ ବଦଳିଯାଏ, ଆମମାନଙ୍କର ଆଚରଣ ପରିବର୍ତ୍ତନ ହୁଏ, ଗୋଟେ ଖ୍ରୀଷ୍ଟୀୟ ଜୀବନର ଆଚରଣ ଯେତେବେଳେ ଆମେ କରୁନାହୁଁ, ଖ୍ରୀଷ୍ଟଙ୍କୁ ଜାଣିଲା ପରେ ଖ୍ରୀଷ୍ଟଙ୍କ ପରି ବଞ୍ଚିବା ପାଇଁ ଚେଷ୍ଟା କରୁନାହୁଁ, ଖ୍ରୀଷ୍ଟଙ୍କର ଆଦେଶ ଅନୁସାରେ ଚାଲୁନାହୁଁ, ଖ୍ରୀଷ୍ଟଙ୍କର ଇଚ୍ଛା ଅନୁସାରେ ଜୀବନ କାଟୁନାହୁଁ, ଏକ ଧାର୍ମିକତାର ପବିତ୍ରତାର ଜୀବନ ଆଚରଣ ଆମେ କରୁନାହୁଁ, ଗୋଟେ କ୍ଷମାର ଆଚରଣର ମନ ଆମ ପାଖରେ ନଥାଏ, ସେତେବେଳେ ଜଣେ ଖ୍ରୀଷ୍ଟଙ୍କର ଶତ୍ରୁ ହେଇଯାଏ। ଯୋଉ ବିଷୟ ଆମେ ପଢିଲୁ, ସେ ସ୍ଥାନରେ ଲେଖାଯାଏ, ଫିଲିପ୍ପୀୟ 3:18 ଲେଖାଯାଉଛି, କାରଣ ଏପରି ଅନେକ ଅଛନ୍ତି ଯେଉଁମାନଙ୍କର ଆଚରଣ ବିଷୟରେ ମୁଁ ତୁମମାନଙ୍କୁ ଥରକୁ ଥର କହିଅଛି, ଆଉ ବର୍ତ୍ତମାନ ମଧ୍ୟ ମୁଁ କାନ୍ଦି କାନ୍ଦି କହୁଅଛି, ସେମାନେ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ। ଯେତେବେଳେ ଗୋଟେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଥିବା ବ୍ୟକ୍ତିର ଜୀବନର ଆଚରଣ ବଦଳିଯାଏ, ଖ୍ରୀଷ୍ଟଙ୍କୁ ଛାଡି ଜଗତ ଆଡ଼କୁ ଚାଲିଯାଏ, ଖ୍ରୀଷ୍ଟଙ୍କୁ ସନ୍ତୁଷ୍ଟ କରିବା ବଦଳରେ ମନୁଷ୍ୟକୁ ସନ୍ତୁଷ୍ଟ କରେ। ଆଜି ଅନେକ ଲୋକମାନେ ଜଗତର ଅନେକ ବିଷୟ ପାଇବା ପାଇଁ ନିଜ ଆଚରଣକୁ ବଦଳି ଦଉଛନ୍ତି, ରଙ୍ଗ ବଦଳୁଛନ୍ତି, ବହୁରୂପୀ ଏଣ୍ଡୁଅ ପରି ରଙ୍ଗ ବଦଳି ଦଉଛନ୍ତି, ଯୋଉ ଜାଗାକୁ ଗଲେ ସେଇ ପ୍ରକାର ଆଚରଣ କରୁଛନ୍ତି। ମଦୁଆ ପାଖକୁ ଗଲେ ମଦୁଆ ପରି, ମିଛୁଆ ପାଖକୁ ଗଲେ ମିଛୁଆ ପରି, ଗୋଟେ ଚରିତ୍ରହୀନ ଲୋକ ପାଖକୁ ଗଲେ ଚରିତ୍ରହୀନ ପରି ଆଚରଣ କରୁଛନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀ, ଆମେ ଚିନ୍ତା କରିବା ଦରକାର ରହିଛି। ଆମେ ଚିନ୍ତା କରିବା ଯେ ଖ୍ରୀଷ୍ଟଙ୍କ ଶତ୍ରୁ କିଏ? ଯେତେବେଳେ ଆମର ଆଚରଣ ପରିବର୍ତ୍ତନ ହୁଏ, ଅର୍ଥାତ୍ ଖ୍ରୀଷ୍ଟଙ୍କର ଇଚ୍ଛା ଅନୁସାରେ, ବାକ୍ୟ ଅନୁସାରେ ଆଚରଣ କରି ନିଜର ଇଚ୍ଛା ଜ୍ଞାନ ଅନୁସାରେ, ଜଗତର ଇଚ୍ଛା ଅନୁସାରେ ଆମେ ଆଚରଣ କରୁ, ସେତେବେଳେ ଆପଣ ମୁଁ ଯିଏ ବି ଆମେ କରୁନା କାହିଁକି, ଆମେ ହଉଛୁ ଖ୍ରୀଷ୍ଟଙ୍କର ଶତ୍ରୁ। ଦ୍ୱିତୀୟ ବିଷୟ ହଉଛି କଣ? ଯେଉଁମାନେ ପାର୍ଥିବ ବିଷୟ ଉପରେ ମନ ଲଗାନ୍ତି, ସେମାନେ ଈଶ୍ୱରଙ୍କ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ। ଯେଉଁମାନେ ପାର୍ଥିବ ଜିନିଷ ଉପରେ ମନ ଲଗାନ୍ତି, ସେମାନେ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ। କାରଣ ଯୋଉ ପଦ ଆମେ ପଢିଲୁ, ସେଇ ଫିଲିପ୍ପୀ ତାର 3:19 ପଦରେ ଲେଖାଯାଏ, ସେମାନଙ୍କର ପରିଣାମ ବିନାଶ, ଉଦର ସେମାନଙ୍କର ଦେବତା, ସେମାନେ ଆପଣା ଆପଣା ଲଜ୍ଜାକୁ ଦର୍ପର ବିଷୟ ବୋଲି ମନେ କରନ୍ତି, ପୁଣି ପାର୍ଥିବ ବିଷୟ ଗୁଡାକରେ ଆସକ୍ତ ଅଟନ୍ତି। ପାର୍ଥିବ ବିଷୟ ଅର୍ଥାତ୍ ଜାଗତିକତା ମନ, ଜାଗତିକତା ବିଷୟ, ଜଗତର ବିଷୟ ଗୁଡି ପାଇବା ପାଇଁ ଆଜି ଅନେକ ଲୋକମାନେ କଣ କରୁଛନ୍ତି? ଜଗତର ବିଷୟ ପାଇବା ପାଇଁ ନିଜ ଜୀବନକୁ ବାଜି ଲଗେଇ ଦଉଛନ୍ତି। ଖ୍ରୀଷ୍ଟଙ୍କର ବାକ୍ୟକୁ ଭୁଲି ଯାଆନ୍ତି, ଖ୍ରୀଷ୍ଟଙ୍କ ସେଇ ତ୍ୟାଗକୁ ଭୁଲି ଯାଆନ୍ତି, ଖ୍ରୀଷ୍ଟଙ୍କ ସେଇ ପ୍ରେମକୁ ଭୁଲି ଯାଆନ୍ତି। ଜଗତର ବିଷୟ ପାଇବା ପାଇଁ ଈଶ୍ୱର ଯାହା ମନା କଲେ ତାକୁ ଆଜି ମଣିଷ କରନ୍ତି।
ପାର୍ଥିବ ବିଷୟରେ ଆସକ୍ତ, ଜଗତର ବିଷୟ ଗୁଡ଼ି ପାଇବା ପାଇଁ ଲୋଭ ଲାଳସା ଆଜି ଆପଣଙ୍କୁ ମତେ ଖ୍ରୀଷ୍ଟଙ୍କର ଶତ୍ରୁ, କ୍ରୁଶର ଶତ୍ରୁର ପରିଣତ କରୁଛି। ଆଜି ପାର୍ଥିବ ବିଷୟ ପ୍ରତି ଆସକ୍ତ, ଜିନିଷ ପ୍ରତି ଆସକ୍ତ, ବିଭିନ୍ନ ପ୍ରକାର ଜିନିଷ ହେଇପାରେ। ଆପଣମାନେ ଭଲ ଭାବରେ ବୁଝିପାରୁଥିବେ ଯେ ପାର୍ଥିବ ବିଷୟ କହିଲେ କଣ। ଜଗତର ଯୋଉ ବିଷୟ ଜଗତରେ ରହିବ, ଯାହାକୁ ଆମେ ସାଙ୍ଗରେ ଅନନ୍ତ ରାଜ୍ୟକୁ ନେଇ ପ୍ରବେଶ କରିପାରିବା ନାହିଁ, ସେଇ ବିଷୟ ଗୁଡ଼ି ପ୍ରତି ଅଧିକ ମନୋଯୋଗୀ, ଅଧିକ ଲାଳାୟିତ, ଅଧିକ ପାଇବାର ଇଚ୍ଛା, ଅଧିକ ଉପଭୋଗ କରିବାର ଇଚ୍ଛା ଆଜି ମନୁଷ୍ୟକୁ କଣ କରୁଛି ନା ଖ୍ରୀଷ୍ଟଙ୍କର କ୍ରୁଶର ଶତ୍ରୁର ପରିଣତ କରୁଛି। ତୃତୀୟ ବିଷୟ ହଉଛି କଣ? ଯଦି ପୁରୁଣା ସ୍ୱଭାବ ଦୂର ନ ହୁଏ, ଆମେ କ୍ରୁଶର ବା ଖ୍ରୀଷ୍ଟଙ୍କର କ୍ରୁଶର ଶତ୍ରୁ। ପୁରୁଣା ସ୍ୱଭାବ, ଖ୍ରୀଷ୍ଟଙ୍କୁ ପାଇଲା ପରେ ପୂର୍ବରୁ ଯୋଉ ପ୍ରକାର ସ୍ୱଭାବ ଥିଲା, ଆଉ ଖ୍ରୀଷ୍ଟଙ୍କୁ ଜାଣିଲା ପରେ ମଧ୍ୟ ଯଦି ସେଇ ପ୍ରକାର ଜୀବନ, ସ୍ୱଭାବ, କଥା, ଭାଷା, ଆଚାର ଆଚରଣ ସମସ୍ତ ବିଷୟ ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରୁଛି, ତେବେ ଆପଣ ଜଣେ ଖ୍ରୀଷ୍ଟଙ୍କର ଶତ୍ରୁ। ଖ୍ରୀଷ୍ଟଙ୍କୁ ପାଇବା ପୂର୍ବରୁ ମୁଁ ମିଛ କହୁଥିଲି, ଖ୍ରୀଷ୍ଟଙ୍କୁ ପାଇଲା ପରେ ମଧ୍ୟ ମିଛ କୁହେ। ଖ୍ରୀଷ୍ଟଙ୍କୁ ପାଇଲା ପୂର୍ବରୁ ମୁଁ ଠକୁଥିଲି, ଖ୍ରୀଷ୍ଟଙ୍କୁ ପାଇଲା ପରେ ମଧ୍ୟ ମୁଁ ଠକୁଛି। ତେବେ ଆପଣ ଜଣେ ଖ୍ରୀଷ୍ଟଙ୍କର କ୍ରୁଶର ଶତ୍ରୁ ଅଟନ୍ତି। ତେଣୁକରି ରୋମୀୟ ତାର 6 ପର୍ବ 6 ପଦରେ ଲେଖାଯାଏ, ଯେପରି ଆମ୍ଭେମାନେ ଆଉ ପାପର ଦାସତ୍ୱରେ ନ ରହୁ, ଏଥିପାଇଁ ପାପର ଶରୀର ବିନଷ୍ଟ ହେବା ନିମନ୍ତେ ଆମ୍ଭମାନଙ୍କର ପୁରାତନ ସ୍ୱଭାବ ସେ ତାଙ୍କ ସହିତ କ୍ରୁଶରେ ହତ ହୋଇଅଛି। ଆମମାନଙ୍କର ପୁରାତନ ସ୍ୱଭାବ ଗୁଡ଼ିକୁ ଯୀଶୁ ଖ୍ରୀଷ୍ଟ କଣ କରିଛନ୍ତି ନା କ୍ରୁଶରେ ସେ ହତ ହେବା ସମୟରେ ତାକୁ ମଧ୍ୟ ସେ ହତ କରିଛନ୍ତି। ମାତ୍ର ସେଇ ହତ ହୋଇଥିବା ସ୍ୱଭାବ ଗୁଡ଼ି ଆଜି ଅନେକ ସମୟରେ ଗୋଟେ ମନୁଷ୍ୟ ଜୀବନରେ ଦେଖାଦିଏ, ଯାହା ଫଳରେ ସେ ଖ୍ରୀଷ୍ଟଙ୍କର କ୍ରୁଶର ଶତ୍ରୁ ଭାବରେ ପରିଗଣିତ ହେଇଯାଉଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲା ପରେ ସେଇ ପୁରୁଣା ସ୍ୱଭାବ ଯଦି ଆପଣଙ୍କର ଜୀବନରେ କାର୍ଯ୍ୟ କରୁଛନ୍ତି, ପ୍ରଥମ ବିଷୟ ଆପଣ ହେଉଛନ୍ତି ଖ୍ରୀଷ୍ଟଙ୍କର କ୍ରୁଶର ଶତ୍ରୁ। ଦ୍ୱିତୀୟ ବିଷୟ, ଅନନ୍ତ ରାଜ୍ୟକୁ ପାଇଁ ଯୋଉଥିପାଇଁ ଆପଣ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ସେ ଅନନ୍ତ ରାଜ୍ୟ ପାଇବା ପାଇଁ ସେ ରାଜ୍ୟରେ ଆପଣ ପ୍ରବେଶ କରିପାରିବେ ନାହିଁ। ଆଜି ଆମମାନଙ୍କର ଜୀବନରେ ଖ୍ରୀଷ୍ଟଙ୍କୁ ପାଇଲା ପରେ ସେଇ ପୁରୁଣା ସ୍ୱଭାବ ଗୁଡ଼ି ପରିବର୍ତ୍ତନ ହେଇଛି କି ନାହିଁ, ତା ନିଜେ ନିଜକୁ ଆମେ ବିବେଚନା କରିବା ଦରକାର ରହିଛି। ଚତୁର୍ଥ ବିଷୟ ହେଉଛି କଣ? ଯଦି ଆମେ ଈଶ୍ୱରଙ୍କର ଜୀବନକୁ ପ୍ରକାଶ ନ କରୁ, ଆମେ ଖ୍ରୀଷ୍ଟଙ୍କର କ୍ରୁଶର ଶତ୍ରୁ। ଖ୍ରୀଷ୍ଟୀୟ ଜୀବନ ଆମ ଜୀବନରେ ପ୍ରକାଶ ନ କରୁ, ଆମେ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ। ଖ୍ରୀଷ୍ଟୀୟ ଜୀବନ କହିଲେ ଗୋଟେ ପୃଥକୃତ ଜୀବନ। ଜଗତ ଯାହା କରେ, ଗୋଟେ ଖ୍ରୀଷ୍ଟ ବିଶ୍ୱାସ ତା କରିପାରିବ ନାହିଁ ସମସ୍ତ ବିଷୟ। ଖ୍ରୀଷ୍ଟୀୟ ଜୀବନ କୋଉ ପ୍ରକାର ଜୀବନ? ଗୋଟେ ପବିତ୍ର ଧାର୍ମିକତାର ଜୀବନ, ବିଶ୍ୱସ୍ତତାର ଜୀବନ, ନ୍ୟାୟପରାୟଣତାର ଜୀବନ କାଟିବା ଦରକାର ରହିଛି। ଯେତେବେଳେ ଆମେ ଧାର୍ମିକତାରେ ଆଚରଣ କରିପାରୁନାହୁଁ, ନ୍ୟାୟରେ ଆଚରଣ କରିପାରୁନାହୁଁ, ବିଶ୍ୱାସରେ ବଞ୍ଚି ପାରୁନାହୁଁ, ଆଉ ବିଭିନ୍ନ ପ୍ରକାର ଭାବରେ ଆମେ ଜଡ଼ିତ ହେଇଯାଉ, ଆମେ ହେଉଛୁ ଖ୍ରୀଷ୍ଟଙ୍କର କ୍ରୁଶର ଶତ୍ରୁ। ତେଣୁକରି ବାଇବେଲରେ ଲେଖାଯାଏ, ଦ୍ୱିତୀୟ କରିନ୍ଥୀୟ 4 ପର୍ବ 10 ପଦ 11 ପଦରେ ଲେଖାଯାଉଛି, ଆମ୍ଭେମାନେ ସର୍ବଦା ଖ୍ରୀଷ୍ଟଙ୍କର ଦୁଃଖ ଭୋଗ ଶରୀରରେ ଅନୁଭବ କରୁଅଛୁ, ଯେପରି ଖ୍ରୀଷ୍ଟଙ୍କ ଜୀବନ ମଧ୍ୟ ଆମ୍ଭମାନଙ୍କ ଶରୀରରେ ପ୍ରକାଶିତ ହୁଏ। କାରଣ ଯୀଶୁଙ୍କ ଜୀବନ ଯେପରି ଆମ୍ଭମାନଙ୍କର ମର୍ତ୍ତ୍ୟ ଶରୀରରେ ପ୍ରକାଶିତ ହୁଏ, ଏଥିପାଇଁ ଆମ୍ଭେମାନେ ଜୀବିତ ହେଲେ ହେଁ ସର୍ବଦା ଯୀଶୁଙ୍କ ସକାଶେ ମୃତ୍ୟୁ ମୁଖରେ ସମର୍ପିତ ହୋଇଅଛୁ। ସାଧୁ ପାଉଲ ପତ୍ର ତ ଲେଖୁଛନ୍ତି ଆଉ ସେ କରିନ୍ଥୀ ମଣ୍ଡଳୀକୁ ସାଧୁ ପାଉଲ ଆଉ ସେ କହୁଛନ୍ତି, ଖ୍ରୀଷ୍ଟୀୟ ଜୀବନ ଆମମାନଙ୍କ ଜୀବନ ପ୍ରକାଶିତ ହଉଛି। ପ୍ରତ୍ୟେକ ଦିନ ଆମେ କଣ କରୁଛୁ ନା ମର୍ତ୍ତ୍ୟ ଶରୀରକୁ ପ୍ରକାଶିତ ହୁଏ। ଆଉ କଣ କହୁଛନ୍ତି ନା ଯେ ପ୍ରକାର ଆମ୍ଭେମାନେ କଣ କରୁଛୁ ନା ଯୀଶୁଙ୍କ ମୃତ୍ୟୁ ଶରୀରରେ ଅନୁଭବ କରୁଅଛୁ। ତାଙ୍କର ସେଇ ଯନ୍ତ୍ରଣା, ତାଙ୍କର ସେଇ କଷ୍ଟକୁ ଆମେ ଜୀବନରେ ଅନୁଭବ କରୁଛୁ ବୋଲି ପାଉଲ କହୁଛନ୍ତି। ଯୀଶୁଙ୍କୁ ବିଶ୍ୱାସ କରିବା ଅର୍ଥ ଆପଣା କ୍ରୁଶ ଘେନି ତାଙ୍କ ପଛରେ ଚାଲିବା। କ୍ରୁଶର ଅର୍ଥ ହଉଛି କଷ୍ଟ, ଯନ୍ତ୍ରଣା, ଅପମାନର ସ୍ଥାନ, ଦୁଃଖର ସ୍ଥାନ। କାରଣ ସେଇ କ୍ରୁଶ ହଉଛି ଏକ ଯନ୍ତ୍ରଣାର ସ୍ଥାନ, ଯୋଉଠି ଆପଣଙ୍କ ସେଇ ପରିତ୍ରାଣକର୍ତ୍ତା ପରମେଶ୍ୱର ଆଉ ସେ ଯନ୍ତ୍ରଣା ଭୋଗିଛନ୍ତି, ସେଇ ପ୍ରକାର ଏକ ସ୍ଥାନ। ଗୋଟେ ଖ୍ରୀଷ୍ଟୀୟ ଜୀବନ ସମସ୍ୟା ଆସିବ, ଦୁଃଖ ଆସିବ, ନିନ୍ଦା ଆସିବ, ଅପମାନ ଆସିବ, ତାଡ଼ନା ଆସିବ, କିନ୍ତୁ ପ୍ରଭୁ ସମସ୍ତ ବିଷୟ ଆମକୁ ଉତ୍ତୀର୍ଣ୍ଣ କରିବେ। ମାତ୍ର ଆମେ ଅନେକ ସମୟରେ ଯେତେବେଳେ ସେଇ ତାଡ଼ନା, ଦୁଃଖ, ନିନ୍ଦା, ଅପମାନକୁ ଏଡ଼େଇ ଯିବା ପାଇଁ ଜୀବନ କାଟିବା ପାଇଁ ଚେଷ୍ଟା କରୁ, ସେତେବେଳେ ଆମେ ଖ୍ରୀଷ୍ଟଙ୍କର କ୍ରୁଶର ଶତ୍ରୁ ଭାବରେ ଆମେ ପ୍ରକାଶିତ କରୁ ନିଜ ଜୀବନକୁ। ପାଉଲ କହୁଛନ୍ତି, ଖ୍ରୀଷ୍ଟ ଯେ ପ୍ରକାର ଆମମାନଙ୍କ ଜୀବନ ପ୍ରକାଶିତ ହବ, ସେଥିପାଇଁ ଆମେ ମୃତ୍ୟୁ ମୁଖରେ ନିଜକୁ ଆମେ କଣ କରୁଛୁ? ସମର୍ପଣ କରିଅଛୁ। ଦୁଃଖରେ ଆମେ ସମର୍ପଣ କରିଅଛୁ। ଯେତେବେଳେ ଆମମାନଙ୍କର ଆମେ ଖ୍ରୀଷ୍ଟୀୟ ଜୀବନ ଆମମାନଙ୍କ ଜୀବନ ପ୍ରକାଶ କରିପାରୁନାହୁଁ, ସେତେବେଳେ ଆମେ ଖ୍ରୀଷ୍ଟଙ୍କର କ୍ରୁଶର ଶତ୍ରୁ। ପଞ୍ଚମ ବିଷୟ ହେଉଛି କଣ? ଯଦି ଆମେ ଖ୍ରୀଷ୍ଟଙ୍କ ପାଇଁ ବଞ୍ଚି ନଥାଉ, ଆମେ କ୍ରୁଶର ଶତ୍ରୁ। ଯଦି ଆମେ ଖ୍ରୀଷ୍ଟଙ୍କ ପାଇଁ ବଞ୍ଚି ନଥାଉ, ଯଦି ଆମେ ଖ୍ରୀଷ୍ଟଙ୍କ ପାଇଁ ବଞ୍ଚି ନଥାଉ, ତେବେ ହେଉଛୁ ଆମେ ଖ୍ରୀଷ୍ଟଙ୍କର କ୍ରୁଶର ଶତ୍ରୁ। ଆମେ କାହା ପାଇଁ ବଞ୍ଚୁଛୁ ଆଜି? ଭଲ ଖାଇବା, ଭଲ ପିନ୍ଧିବା, ଭଲ ଭାବରେ ଜୀବନ ବିତେଇବା, ତାକୁ ଆମେ ଚାହୁଁଛୁ ନା ଖ୍ରୀଷ୍ଟଙ୍କ ପାଇଁ ଦୁଃଖ ଆସୁ, କଷ୍ଟ ଆସୁ, ତାଡ଼ନା ଆସୁ, ଆମେ ଖ୍ରୀଷ୍ଟଙ୍କ ପାଇଁ ବଞ୍ଚିବା? ତେଣୁକରି ସାଧୁ ପାଉଲ କୁହନ୍ତି ଗାଲାତୀ 2 ପର୍ବ 20 ପଦରେ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ପୁଣି ଶରୀରରେ ଆଉ ବର୍ତ୍ତମାନ ଯେଉଁ ଜୀବନଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କର ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି। ତାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି। ପାଉଲ କହୁଛନ୍ତି, ମୋ ଜୀବନକୁ ମୁଁ କଣ କରିଛି? ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ କରିଦେଇଛି। ମୁଁ ଆଉ ଜୀବିତ ନୁହଁ। ମୁଁ ଯଦି ଶରୀରରେ ଜୀବିତ ଅଛି, ତେବେ ମୁଁ ଯୋଉ ଜୀବନ ଯାପନ କରୁଅଛି ତା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କ ପୁତ୍ର ମୋତେ ପ୍ରେମ କରି ଯୋଉ ଜୀବନ ଦେଇଛନ୍ତି, ମୁଁ ତାଙ୍କ ନିମନ୍ତେ ବଞ୍ଚୁଛି। ଆମେ କାହା ପାଇଁ ବଞ୍ଚୁଛୁ? ଯେତେବେଳେ ଆମେ ସ୍ୱାର୍ଥପର ହେଇଯାଉ, ନିଜ ସ୍ୱାର୍ଥ ବିଷୟରେ ଚିନ୍ତା କରୁ, ଈଶ୍ୱରଙ୍କ ବିଷୟରେ ଚିନ୍ତା କରୁନାହୁଁ, ଈଶ୍ୱରଙ୍କ ଲୋକମାନଙ୍କ ବିଷୟରେ ଚିନ୍ତା କରୁନାହୁଁ, ସେତେବେଳେ ଆମେ ଖ୍ରୀଷ୍ଟଙ୍କର କ୍ରୁଶର ଶତ୍ରୁ ଭାବରେ ଆମେ ଗଣିତ ହେଇଥାଉ। ଷଷ୍ଠ ବିଷୟ ହେଉଛି କଣ? ଯଦି ଆମେ ଜଗତରେ ପୃଥକିତ ଭାବରେ ବଞ୍ଚି ନଥାଉ, ଆମେ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ। ଜଗତ ଠାରୁ ଗୋଟେ ପୃଥକିତ ଜୀବନ କାଟି ନଥାଉ, ତେବେ ଆମେ ହେଉଛୁ ଖ୍ରୀଷ୍ଟଙ୍କର କ୍ରୁଶର ଶତ୍ରୁ। କଲସୀ 2 ପର୍ବ 20 ପଦ 21 ପଦ ଲେଖାଯାଏ, ତୁମେମାନେ ଯଦି ଖ୍ରୀଷ୍ଟଙ୍କ ସହିତ ଜଗତର ମୌଳିକ ଶିକ୍ଷା ପ୍ରତି ମୃତ ହୋଇଅଛ, ତେବେ ମନୁଷ୍ୟର ବିଧି ଓ ଶିକ୍ଷା ଅନୁସାରେ ଧର ନାହିଁ, ଖାଅ ନାହିଁ ବା ଛୁଅଁ ନାହିଁ। ସାଂସାରିକ ଲୋକ ପରି ଏହି ପ୍ରକାର ବିଧିବିଧାନର କାହିଁକି ବଶୀଭୂତ ହେଉଅଛ? ସାଧୁ ପାଉଲ କଲସୀ ମଣ୍ଡଳୀକୁ ଚିଠି ଲେଖୁଥିବା ସମୟରେ ଆଉ ସେ ଗୋଟେ କଥା କହୁଛନ୍ତି ଯେ ଜଗତରେ ଗୋଟେ ପୃଥକିତ ଯେତେବେଳେ ବଞ୍ଚି ନଥାଉ, ଆମେ ଖ୍ରୀଷ୍ଟଙ୍କର ଶତ୍ରୁ। ଯଦି ଜଗତର ମୌଳିକ ଶିକ୍ଷା ଗୁଡ଼ି ପ୍ରତି ମୃତ ହୋଇଅଛୁ, ଜଗତର ମୌଳିକ ଶିକ୍ଷା, ମୌଳିକ କହିଲେ ଯାହାକୁ ଭାଙ୍ଗି ହବ ନାହିଁ, କେତେ ଗୁଡ଼ିଏ ଶିକ୍ଷା ଗୁଡ଼ି ରହିଛି।
ଯଦି ତାକୁ ଆମେ ଛାଡ଼ିଛୁ, ତେବେ ମନୁଷ୍ୟର ବିଧି ଆଉ ଶିକ୍ଷା ଅନୁସାରେ ଧର ନାହିଁ, ଖାଅ ନାହିଁ, ଛୁଅଁ ନାହିଁ ଓ ସାଂସାରିକ ଲୋକ ପରି ଏହି ପ୍ରକାର ବିଧିବିଧାନରେ କାହିଁକି ବଶୀଭୂତ ହେଉଅଛ? ଯଦି ଜଗତର ମୌଳିକ ବିଷୟ ଆମେ ଛାଡ଼ିଛୁ, ତେବେ ଏଟା କର ନାହିଁ, ସେଟା କର ନାହିଁ, ଏଟା କର ନାହିଁ, ଏଟା ଛୁଅଁ ନାହିଁ, ଖାଅ ନାହିଁ, ବିଭିନ୍ନ ପ୍ରକାର ବିଷୟ ରହିଛି। ତେଣୁକରି ଯେତେବେଳେ ଆମେ ଜଗତର ନିଜକୁ ପୃଥକ ନ କାଟୁ ଜୀବନ, ବିଶ୍ୱାସୀ କହିଲେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଥିବା ଗୋଟେ ପୃଥକୃତ ଦଳକୁ ଆଉ ବିଶ୍ୱାସୀ ବା ମଣ୍ଡଳୀ କୁହାଯାଉଛି, ବିଶ୍ୱାସୀ ମଣ୍ଡଳୀ କୁହାଯାଉଛି। ତେବେ ଖ୍ରୀଷ୍ଟ ଭାଇ ଭଉଣୀମାନେ, ତେବେ ଜଗତ ଠାରୁ ଆମେ ଗୋଟେ ପୃଥକ ଜୀବନ କାଟିବା ଦରକାର ରହିଛି। ଯୀଶୁ ଖ୍ରୀଷ୍ଟ ଜଗତରେ ଥିଲେ, ମାତ୍ର ତାଙ୍କର ଜୀବନକୁ ଆମେ ଅନୁସରଣ କରିବା ଦରକାର ରହିଛି। ସେ ମନୁଷ୍ୟ ଭାବରେ ଥିଲେ, କିନ୍ତୁ ଗୋଟେ ପୃଥକୃତର ଜୀବନ, ତାଙ୍କର ପ୍ରାର୍ଥନା ଜୀବନ, ସେ ଗୋଟେ ଆଦର୍ଶ ଦେଖେଇ ଯାଇଛନ୍ତି। ଆଜି ଆମେ କୋଉ ବିଷୟରେ ନିଜକୁ ସାମିଲ କରୁଛୁ? କୋଉ ବିଷୟରେ ନିଜକୁ ଆମେ ସାମିଲ କରୁଛୁ? ସପ୍ତମ ବିଷୟ ହେଉଛି କଣ? ଯଦି ଆମେ ତାଙ୍କ ସହିତ ମରୁନାହୁଁ, ଆମେ ଖ୍ରୀଷ୍ଟଙ୍କର କ୍ରୁଶର ଶତ୍ରୁ। ଯଦି ଆମେ ତାଙ୍କ ସହିତ ମରିନାହୁଁ ବା ମରୁନାହୁଁ, ତେବେ ଆମେ ଖ୍ରୀଷ୍ଟଙ୍କର କ୍ରୁଶର ଶତ୍ରୁ। ତେଣୁକରି ଦ୍ୱିତୀୟ ତୀମଥି 2 ପର୍ବ 11 ପଦ ଲେଖାଯାଏ, ଏହି ବାକ୍ୟ ବିଶ୍ୱାସ ଯୋଗ୍ୟ, ଯଦି ତାଙ୍କ ସହିତ ମରିଅଛୁ, ତେବେ ତାଙ୍କ ସହିତ ମଧ୍ୟ ଆମେ ବଞ୍ଚିବା। ସାଧୁ ପାଉଲ ତୀମଥିକୁ ଲେଖୁଛନ୍ତି, ଯଦି ଆମେ ତାଙ୍କ ସହିତ ମରିଛୁ, ତେବେ ତାଙ୍କ ସହିତ ଆମେ କଣ ହବୁ? ଜୀବିତ ହବୁ। ଖ୍ରୀଷ୍ଟ ଯେତେବେଳେ ଆସିବେ ତାଙ୍କର ଲୋକକୁ ନେବା ପାଇଁ, ଆମେ ମଧ୍ୟ ମୃତ ହଉ ବା ଜୀବିତ ଥାଉ, ଗୋଟେ ନୂଆ ଶରୀର ପ୍ରଭୁ ଆମକୁ ଦେବେ। ଆମେ ଜୀବିତ ହବୁ, ସେ ଅନନ୍ତ ରାଜ୍ୟ ମୁଖେ ଯିବୁ, ଶାନ୍ତି ରାଜ୍ୟରେ ପ୍ରବେଶ କରିବୁ, ବିଚାରିତ ହବୁ ସତ, କିନ୍ତୁ ଯଦି ଆମେ ଜଗତରେ ଏକ ଉତ୍ତମ ଜୀବନ କାଟିଥାଉ, ଖ୍ରୀଷ୍ଟଙ୍କ ପାଇଁ ତ୍ୟାଗପୂର୍ଣ୍ଣ ଜୀବନ, ମରିବାର ଅର୍ଥ ଅନେକ ବିଷୟ ପ୍ରତି ତ୍ୟାଗ କରିବା ପାଇଁ ପଡିବ। ଗୋଟେ ଖ୍ରୀଷ୍ଟୀୟ ଜୀବନ ସହଜ ନୁହଁ। ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ସହଜ, ଗୋଟେ ଖ୍ରୀଷ୍ଟୀୟ ଜୀବନ ବଞ୍ଚିବା କଷ୍ଟସାଧ୍ୟ ଅଟେ। କାରଣ ବର୍ତ୍ତମାନ ଜଗତରେ ଯୁଆଡ଼େ ଦେଖିବେ କେବଳ ମନ୍ଦତା, ପାପ, ବିଭିନ୍ନ ପ୍ରକାର ବିଷୟ। ତେଣୁକରି ଆମକୁ ଅନେକ ବିଷୟ ତ୍ୟାଗର ସହିତ ବଞ୍ଚିବା ପାଇଁ ପଡ଼ିବ। ଯଦି ତ୍ୟାଗ କରିପାରୁନାହୁଁ, ତେବେ ଆମେ ଖ୍ରୀଷ୍ଟଙ୍କର କ୍ରୁଶର ଶତ୍ରୁ। ଶେଷ ବିଷୟ, ଅଷ୍ଟମ ବିଷୟ ହେଉଛି କଣ? ଯେଉଁମାନେ ନିଜ ପାଇଁ ବଞ୍ଚନ୍ତି, ସେମାନେ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ। ଯେଉଁମାନେ କେବଳ ନିଜ ପାଇଁ ବଞ୍ଚନ୍ତି, ସ୍ୱାର୍ଥ ପାଇଁ, ନିଜ ପାଇଁ ବଞ୍ଚନ୍ତି, ନିଜ ପାଇଁ କେବଳ ଚିନ୍ତା କରନ୍ତି, ନିଜ ପାଇଁ କେବଳ ଭାବନ୍ତି, ଅନ୍ୟ ପାଇଁ ଭାବିବା ପାଇଁ ସମୟ ନାହିଁ। ଗାଲାତୀୟ 2 ପର୍ବ 19 ପଦ 20 ପଦ ଲେଖାଯାଏ, ଯେଣୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଜୀବିତ ହେବା ନିମନ୍ତେ ମୁଁ ମୋଶାଙ୍କ ବ୍ୟବସ୍ଥା ଦ୍ୱାରା ମୋଶାଙ୍କ ବ୍ୟବସ୍ଥା ପ୍ରତି ମୃତ ହୋଇଅଛି। ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନଯାପନ କରୁଅଛି, ତା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାଙ୍କୁ ବିଶ୍ୱାସ କରି ଜୀବନଯାପନ କରୁଅଛି। ଯେତେବେଳେ ଆମେ କେବଳ ନିଜ ପାଇଁ ବଞ୍ଚିବା ପାଇଁ ଇଚ୍ଛା କରୁ, ଆମ ଘରେ ଖାଦ୍ୟ ଅଛି, ପ୍ରେଜ ଦ ଲର୍ଡ ପ୍ରଭୁ। ମୋ ପାଖରେ ପଇସା ଅଛି, ପ୍ରେଜ ଦ ଲର୍ଡ। ମୋ ପାଖରେ ଭଲ ଲୁଗା କିଣି ପାରିଲି ମୁଁ, ପ୍ରେଜ ଦ ଲର୍ଡ। ଗୋଟେ ଭଲ ଗାଡି କିଣି ପାରିଲି, ପ୍ରେଜ ଦ ଲର୍ଡ। କିନ୍ତୁ ଅନେକ ସମୟରେ ମୋ ପଡ଼ିଶାରେ ଥିବା ଜଣେ ବିଶ୍ୱାସୀ ଖାଇବା ପାଇଁ ପାଏ ନାହିଁ, ମୋର ମଣ୍ଡଳୀର ଆବଶ୍ୟକତା ପୂରଣ ହେଇପାରେ ନାହିଁ। ଯେଉଁ ମଣ୍ଡଳୀ ମୁଁ ଯାଉଛି ଉପାସନା କରିବା ପାଇଁ, ସେ ମଣ୍ଡଳୀର ଅନେକ ଜିନିଷ ଆବଶ୍ୟକତା ଅଛି, ପୂରଣ ହେଇପାରୁନାହିଁ, କିନ୍ତୁ ମୋ ଘରେ ତାଠାରୁ ଅଧିକ ମୋର ଆବଶ୍ୟକତା ବାହାରେ ଜିନିଷ ମୁଁ କରିପାରୁଛି। ସେଟା ହଉଛି ନିଜ ପାଇଁ ବଞ୍ଚିବା ଚିନ୍ତା କରିବା, କେବଳ ନିଜ ସ୍ୱାର୍ଥ ପାଇଁ ଚିନ୍ତା କରିବା।
ନିଜ ପରିବାର ପାଇଁ ଚିନ୍ତା କରିବା। ତା ବାହାରେ ଆମେ ଆଉ କୁଆଡ଼େ ଯିବା ନାହିଁ। ତେଣୁକରି ଖ୍ରୀଷ୍ଟ ରୂପେ ଭାଇ ଭଉଣୀମାନେ, ଆଜି ଆମେ ଚିନ୍ତା କଲୁ ଯେ ବାସ୍ତବରେ ସେଦିନ ଶତ୍ରୁମାନେ ଯୀଶୁଙ୍କୁ କ୍ରୁଶରେ ଚଢ଼େଇ ଦେଲେ, ଶୈତାନ ଚକ୍ରାନ୍ତ କଲା, କିନ୍ତୁ ଆଜି ବଞ୍ଚିଥାଏ ଯୀଶୁଙ୍କଠାରେ ବିଶ୍ୱାସ କରି ଆଜି ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ କୋଉମାନେ ଆମେ ତା ଚିନ୍ତା କଲୁ। ମୁଁ ଆଉ ତ ତାକୁ ରିପିଟ କରୁଛି, ଆପଣମାନେ ମନେ ରଖନ୍ତୁ, ଚିନ୍ତା କରନ୍ତୁ, ନିଜ ଜୀବନକୁ ସମୀକ୍ଷା କରନ୍ତୁ ଯେ ବାସ୍ତବରେ ମୁଁ ଆଜି ଖ୍ରୀଷ୍ଟଙ୍କ ଶତ୍ରୁ ନା ମୁଁ ଖ୍ରୀଷ୍ଟଙ୍କର ମିତ୍ର? ମୁଁ ଆଜି ଖ୍ରୀଷ୍ଟଙ୍କ ଶତ୍ରୁ ନା ଖ୍ରୀଷ୍ଟଙ୍କର ମିତ୍ର? ଜୀବନ ଆପଣଙ୍କର, ପ୍ରଶ୍ନ ଆପଣଙ୍କର, ଉତ୍ତର ଆପଣଙ୍କର। ତେଣୁକରି ଆପଣ ନିଜ ଜୀବନକୁ ପ୍ରଶ୍ନ କରନ୍ତୁ, ନିଜ ଜୀବନକୁ ଥରେ ଦେଖନ୍ତୁ। ଆମେ ଅନେକ ସମୟରେ ଅନେକଙ୍କର ଜୀବନକୁ ଆମେ ଦେଖୁ, କାହା ଘରକୁ ଆମେ ଡୁଙ୍ଗିକି ମଧ୍ୟ ଦେଖିବା ପାଇଁ ଚେଷ୍ଟା କରୁ ତାଙ୍କ ଘର ଭିତରେ କଣ ହଉଛି। କିନ୍ତୁ ଥରେ ସମୟ ଦିଅନ୍ତୁ ନିଜ ଜୀବନକୁ ଥରେ ଟିକେ ଦେଖିବା ପାଇଁ, ନିଜ ହୃଦୟକୁ ଟିକେ ଦେଖିବା ପାଇଁ, ନିଜ ହୃଦୟର କଳ୍ପନାକୁ ବୁଝିବା ପାଇଁ। ତେବେ ଆମେ ଦେଖିବା କଣ କଣ ଦେଖିଲୁ ଯେ କୋଉମାନେ ଖ୍ରୀଷ୍ଟଙ୍କର କ୍ରୁଶର ଶତ୍ରୁ ନା ଯେଉଁମାନେ ଯେତେବେଳେ ଆମମାନଙ୍କର ଆଚରଣ ବଦଳିଯାଏ ବା ପରିବର୍ତ୍ତନ ହୁଏ, ଯେତେବେଳେ ଆମେ ପାର୍ଥିବ ଜିନିଷ ଉପରେ ମନ ଲଗାଉ, ଯଦି ପୁରୁଣା ସ୍ୱଭାବ ଆମେ ଛାଡ଼ି ପାରିନାହୁଁ, ଯଦି ଆମେ ଖ୍ରୀଷ୍ଟଙ୍କର ଜୀବନ ଆମ ଜୀବନରେ ପ୍ରକାଶ କରିପାରୁନାହୁଁ, ଯଦି ଆମେ ଖ୍ରୀଷ୍ଟଙ୍କ ପାଇଁ ବଞ୍ଚି ନଥାଉ, ଯଦି ଆମେ ଜଗତକୁ ରୁ ପୃଥକ ଭାବରେ ବଞ୍ଚି ନଥାଉ, ଗୋଟେ ଜଗତର ଗୋଟେ ପୃଥକ ଜୀବନ କାଟି ନଥାଉ, ଯଦି ଆମେ ତାଙ୍କ ସହିତ ମରିନାହୁଁ, ତେବେ ଲାଷ୍ଟ ବିଷୟ ହେଉଛି କଣ? ଯେଉଁମାନେ ନିଜ ପାଇଁ ବଞ୍ଚନ୍ତି ସେମାନେ ଖ୍ରୀଷ୍ଟଙ୍କର କ୍ରୁଶର ଶତ୍ରୁ। ନିଜ ଜୀବନକୁ ସମୀକ୍ଷା କରନ୍ତୁ ଯେ ବାସ୍ତବରେ ମୁଁ ଆଜି କାହା ପାଇଁ ବଞ୍ଚିଛି, ମୁଁ କାହା ପାଇଁ ବଞ୍ଚିଛି, କୋଉଥିପାଇଁ ବଞ୍ଚିଛି, ନିଜ ପାଇଁ ନା ଖ୍ରୀଷ୍ଟଙ୍କ ପାଇଁ? ଖ୍ରୀଷ୍ଟଙ୍କର ବାକ୍ୟ ଅନୁସାରେ ମୁଁ ଚାଲୁଛି କି? ଏଇ ବାକ୍ୟକୁ ଥରେ ସମୀକ୍ଷା କରନ୍ତୁ ନିଜ ଜୀବନକୁ। ଏଇ ବାକ୍ୟ ଦ୍ୱାରା ନିଜ ଜୀବନକୁ ସମୀକ୍ଷା କରନ୍ତୁ। ଯାହା ବାଇବେଲ ଲେଖା ଅଛି ତାହା ହିଁ ମୁଁ ଆପଣମାନଙ୍କ ପାଖରେ ପ୍ରକାଶ କରିଛି। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ, ପ୍ରତ୍ୟେକକୁ ବୁଝିବା ନିମନ୍ତେ ସାହାଯ୍ୟ କରନ୍ତୁ। ଆସନ୍ତା ଦିନ ସେଇ ଗୁଡ୍ ଫ୍ରାଇଡେକୁ ପାଳନ କରିବା ପୂର୍ବରୁ ନିଜ ଜୀବନକୁ ସମୀକ୍ଷା କରି ଥରେ ଦେଖନ୍ତୁ, ପରିବର୍ତ୍ତନ ହୁଅନ୍ତୁ ଯୋଗ୍ୟ ଭାବରେ। ଏହି ବର୍ଷ ପ୍ରଭୁଙ୍କ ସେଇ ବିଜୟ ଯାତ୍ରାଠୁ ଆରମ୍ଭ କରି ଆଉ ସେଇ କ୍ରୁଶର ମୃତ୍ୟୁ ପୁନରୁତ୍ଥାନକୁ ଉତ୍ତମ ଭାବରେ ଯୋଗ୍ୟ ବ୍ୟକ୍ତି ଭାବରେ ପାଳନ କରିବା ନିମନ୍ତେ ନିଜକୁ ପ୍ରସ୍ତୁତ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା, ଆଜିର ଉପାସନା ସମାପ୍ତ କରିବା। ମଙ୍ଗଳକାରୀ ପରମେଶ୍ୱର, ଧନ୍ୟବାଦ, ତୁମର ଗୌରବ ପ୍ରଶଂସା କରୁଛି ପ୍ରଭୁ। ତୁମେ ସତ୍ୟ ଜୀବନ୍ତ ପରମେଶ୍ୱର, ତୁମେ ଅନୁଗ୍ରହ କଲ, ଦୟା କଲ ପ୍ରଭୁ। ବାକ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ସହବର୍ତ୍ତୀ ପରମେଶ୍ୱର ତୁମେ ହେଲ, ତୁମ ଧନ୍ୟବାଦ କରୁଛି ପ୍ରଭୁ। ଯେତେ ଜଣ ବାକ୍ୟ ଶୁଣିଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କର ଜୀବନରେ ତୁମ ସେଇ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କର। ଯଦି ପ୍ରଭୁ କୌଣସି ବ୍ୟକ୍ତି ଅସୁସ୍ଥ, ପୀଡ଼ିତ, ଦୁଃଖଗ୍ରସ୍ତ, ନିରାଶ, ହତାଶ ଅବସ୍ଥାରେ ଅଛନ୍ତି ପ୍ରଭୁ, ପ୍ରାର୍ଥନା କରୁଛି ପ୍ରଭୁ, ତୁମ ନାଜରିତ ଯୀଶୁ ନାମରେ ପ୍ରଭୁ ସେ ସମସ୍ତ ସେ ଦୂର କରି ତୁମେ ପ୍ରଭୁ ସୁସ୍ଥତା ଦେଇ, ନିରାଶତା ବିଷୟକୁ ଦୂର କରି, ହତାଶା ବିଷୟକୁ ଦୂର କରି, ଦୁଃଖର ବିଷୟକୁ ଦୂର କରି ପ୍ରଭୁ ତୁମେ ପ୍ରଭୁ ଗୌରବ ପାଅ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ପୁନଃ ବାକ୍ୟ ତୁମକୁ ସମର୍ପଣ କରି ପ୍ରଭୁ, ଶୁଣୁଥିବା ପ୍ରତ୍ୟେକ ତୁମକୁ ଦେଇ ପ୍ରଭୁ, ନିଜ ଜୀବନ ସମର୍ପଣ କରି ପ୍ରଭୁ, ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ନାଜରିତ ଯୀଶୁଖ୍ରୀଷ୍ଟ ଉତ୍ସର୍ଗ କରୁଛୁ। ଆମେନ୍।